Hi everyone, welcome to Easy Competitive Classes. So in this particular video we will discuss practice set 21. Okay, ତ already ଆମେ 1 to 20 discuss କରିଛୁ। ତ ଯେଉଁମାନେ ବି ଦେଖିନ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ଯେଉଁଗୁଡ଼ାକି both OPSC, OMS and OCS exam ପାଇଁ ହେଲ୍ପଫୁଲ୍ ରହିବ। Okay, so in this particular lecture we will discuss another some questions. Okay, ଏଠି ହେଉଛି ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା, in the Government of India Act 1919, okay, the function of provincial government were divided to, okay, ତ divided into reserve list, ଆଉ ଗୋଟେ ହେଉଛି ତୁମର ରିଜର୍ଭ ସବଜେକ୍ଟ, ଆଉ ଗୋଟେ ହେଉଛି ଟ୍ରାନ୍ସଫର ସବଜେକ୍ଟ। ଓକେ, ତ ଏମାନଙ୍କ କ୍ୱେଶ୍ଚନ୍ କ'ଣ ପଚରାଯାଇଛି ଏଇଠି ନା, ସିମ୍ପଲ୍ କୁହାଯାଇଛି, which of the following were treated as a reserve subject? ତ ରିଜର୍ଭ ଭାବରେ କେଉଁଗୁଡ଼ା ମାନେ ଟ୍ରିଟ୍ କରାଯାଉଛି ବୋଲି କ୍ୱେଶ୍ଚନ୍ ପଚରାଯାଇଛି ଏଇଠି। ଓକେ, ତ କିଛି ଦିଆଯାଇଛି 1, 2, 3, 4। ଏଇଠୁ ଆମେ କରେକ୍ଟ ନା ଇନକରେକ୍ଟ ନା that is ହେଉଛି କରେକ୍ଟ କୋଡ଼ ଆମେ ଚୁଜ୍ କରିବା, ଏଇ କଥା ଏଇଠି ପଚରାଯାଇଛି। ଓକେ, ଆଚ୍ଛା, ତା ପୂର୍ବରୁ ଗୋଟେ କଥା, ସମସ୍ତେ ଜାଣିଛ ଯେ ଏଇ ଯେଉଁ 1919 ଯେଉଁ ଆକ୍ଟ ଆସିଥିଲା, ତ ଏଇଟାକୁ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ, ଠିକ୍ ନା ନାହିଁ? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କୁହାଯାଏ। ଏବଂ ଏଇ ଆକ୍ଟଟାକୁ ପାର୍ଟିକୁଲାରଲି ଯଦି ମୁଁ କହିବି, ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ ଏଇ ଆକ୍ଟଟାକୁ ନା, ସିମ୍ପଲ୍ ସେ ସାନଗ୍ଲାସ୍ ଯେଉଁ କ'ଣ ସନଲେସ୍, ସରି, ସନଗ୍ଲାସ୍, ସନଲେସ୍ ଡାଉନ୍ ଏଇଟା। ଓକେ, ସନଲେସ୍ ଡାଉନ୍ କହିଥିଲେ। ତ ଏଇ ହେଉଛି କଥା। ତ ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ଯେଉଁ ପାର୍ଟିକୁଲାରଲି ଏଇ ଯେ ରିଜର୍ଭ ଲିଷ୍ଟ ଯଦି କହିବି ମୁଁ, ଆଉ ହେଉଛି ତୁମର ହେଉଛି ପ୍ରୋଭିନ୍ସିଆଲ ଲିଷ୍ଟ, ଏ ଜିନିଷ କ'ଣ ଥିଲା ନା, ଏଇଠି ଦେଖ, ଇଏ ହେଉଛି ତୁମର ସବଜେକ୍ଟ ସେତେବେଳେ କିଛି ରଖା ହେଇଥିଲା ଏଇ ଆକ୍ଟ ଥ୍ରୋରେ। ତ ଏଗୁଡ଼ା ବୁଝେଇଛି, ଯେଉଁମାନେ ବି ଲେକ୍ଚର ଦେଖିଥିବ ତ ସେସବୁ ଦେଖିବ ଯେ ମଡ଼ର୍ଣ୍ଣ ଇଣ୍ଡିଆର କିଛି ଲେକ୍ଚର ଅଛି। ଓକେ, ତ ଏଇଠି ହେଉଛି ତୁମର ଯଦି କ'ଣ ସେଣ୍ଟ୍ରାଲ ଥିଲା, ଆଉ ହେଉଛି ତୁମର ଇଏ ପ୍ରୋଭିନ୍ସିଆଲ ଥିଲା, ଠିକ୍ ନା ନାହିଁ? ତ ସେତେବେଳେ କ'ଣ କହିଥିଲି ନା, ଯେ ଯାହା ବି ତୁମର ସେ ଦୁଇଟା ଯେ ରିଜର୍ଭ ଲିଷ୍ଟ ଗୁଡ଼ା ଯେତେବେଳେ ରହୁଥିଲା, ଏଇ ପ୍ରୋଭିନ୍ସିଆଲରେ ପାର୍ଟିକୁଲାରଲି ଯଦି ମୁଁ କଥା କହୁଥିଲି, ତ ସେତେବେଳେ କ'ଣ କିଛି ଆଡ଼େ ହେଉଛି ରିଜର୍ଭ ରଖି ଦିଆଗଲା, ଯେଗୁଡ଼ାକି ଗଭର୍ଣ୍ଣର ହାତରେ ହେଉଛି ଆଡ଼ମିନିଷ୍ଟ୍ରେଟେଡ଼ ହେବ। କ୍ଲିଅର? ତ ଯେଗୁଡ଼ାକି ରିଜର୍ଭ ରଖି ଦିଆଗଲା, ଆଉ କିଛି ଗୁଡ଼ା ହେଉଛି ଟ୍ରାନ୍ସପୋର୍ଟ ରଖି ଦିଆଗଲା। ଟ୍ରାନ୍ସପୋର୍ଟ ହେଉଛି ମିନିଷ୍ଟରମାନଙ୍କ ଦ୍ୱାରା ଯେଗୁଡ଼ାକି ହ୍ୟାଣ୍ଡେଲ୍ କରାଯିବ, ଠିକ୍ ନା ନାହିଁ? ତ ଏଇ ଯେଉଁ ପାର୍ଟିକୁଲାରଲି ରିଜର୍ଭ ଆଉ ଟ୍ରାନ୍ସଫର ରହିଥିଲା, ଏଇ ଯେ ଜିନିଷଟାକୁ କ'ଣ କହିଥିଲି ପାର୍ଟିକୁଲାରଲି ମୁଁ ସେତେବେଳେ କହିଥିଲି, that ହେଉଛି ଡାୟାର୍କି ସିଷ୍ଟମ୍ ବି ଏଇଟା କୁହାଯାଏ, ଠିକ୍ ନା ନାହିଁ? ତ ଏଇ ସବୁ ଜିନିଷ ଥିଲା। ଆଉ ଯେ ଯାହା ବି ସବୁ ରେସିଡୁଆରୀ ପାୱାର ଗୁଡ଼ା ଯାହା ବି ସବୁ ଆସୁଥିଲା, ସେସବୁ ଗଭର୍ଣ୍ଣର ଜେନେରାଲ ହାତରେ ଭେଷ୍ଟେଡ଼ କରିଦିଆଯାଉଥିଲା। Residuary power in the sense concurrent list ଯେଭଳିଆ ଆମେ ଦେଖୁଛେ, ଠିକ୍ ଏଇଭଳିଆ ଥିଲା। ତ ଏଇ ଆଧାରରେ ଇଏ କ୍ୱେଶ୍ଚନ୍ ଦିଆହେଇଛି। ଏବେ ତାକୁ ପଜ୍ କର ତାକୁ ଟିକେ। ଓକେ, ତ ପଜ୍ କର, ଏବେ ତାକୁ ପଢ଼ିକିନା ବୁଝ କ'ଣ ଦିଆହେଇଛି। ଦେଖ, ପଚାରିଛି ଆମକୁ ରିଜର୍ଭ ଲିଷ୍ଟରେ କେଉଁଗୁଡ଼ା ଅଛି। ତ ଅବଭିୟସଲି ଆଡ଼ମିନିଷ୍ଟ୍ରେଟର ଯେଉଁ ତୁମେ ଯଦି ଦେଖିବ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ କଥାଟା, ତାହେଲେ ଇଏ ଆସିଯିବ, ବହୁତ ଇମ୍ପୋର୍ଟାଣ୍ଟ ସେ ଥିଲା। ତେଣୁ ଏ ଗଭର୍ଣ୍ଣର ହାତରେ ଆସିଯିବ, ଠିକ୍ ନା ନାହିଁ? ତ ଗଭର୍ଣ୍ଣର କହିଲେ କିଏ ଆସିଯିବ? ମୁଁ କହିଲି that is ହେଉଛି ରିଜର୍ଭ ଲିଷ୍ଟରେ ଆସିଯିବ। ତ ଅବଭିୟସଲି ଇଏ ବି ଆସିବ। ସେକେଣ୍ଡ କହିଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଥାର୍ଡ଼ କୁହାହେଉଛି ଲ୍ୟାଣ୍ଡ ରେଭିନ୍ୟୁ, ଦେନ୍ ପୋଲିସ କଥା କୁହାହେଇଛି। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କେବେ ବି ତୁମର ଯଦି କହିବି, ଇଏ ମିନିଷ୍ଟରମାନଙ୍କର ହାତରେ ଥିଲା। ଓକେ, ତ that is ହେଉଛି, କହିବା ମାନେ ହେଉଛି that is ହେଉଛି ଟ୍ରାନ୍ସଫର୍ଡ ସବଜେକ୍ଟରେ ରଖାଯାଇଥିଲା ୟାକୁ। ଓକେ, ଆଉ ଲ୍ୟାଣ୍ଡ ରେଭିନ୍ୟୁ ଅବଭିୟସଲି ଇଏ ହେଉଛି ତୁମର ରିଜର୍ଭ ଲିଷ୍ଟରେ ପଡ଼ୁଥିଲା, ଆଉ ହେଉଛି ପୋଲିସ ବି ମଧ୍ୟ ରିଜର୍ଭ ଲିଷ୍ଟରେ ପଡ଼ୁଥିଲା। ତ I think ଇଏ ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ତ ଇଏ ହେଉଛି ବେସ୍ ବେସ୍ ଜିନିଷ କହିଦେଲି। ତାହେଲେ ମୋତେ କୁହ, ୱାନ୍ କରେକ୍ଟ ହେବ, ଥ୍ରୀ, ଫୋର୍ କେଉଁଠି ହେଇଛି option? Option number C will be more appropriate answer here. Clear? ତ 1, 3, 4 ଏଇ ହେଉଛି କଥା। ଆଉ ଗୋଟେ କଥା, ହଁ, ଏଇ ଯେଉଁ ଯାହା ବି ସବୁ ରିଜର୍ଭ ଗୁଡ଼ା ଥିଲା, ଏଇ ଯେଉଁ ଇଏ ପାର୍ଟିକୁଲାରଲି ଦେଖ, ଏଇ ଯେଉଁ ରିଜର୍ଭ ଗୁଡ଼ା ଯେଗୁଡ଼ା ଥିଲା, ଆହୁରି ବି ଖାଲି ନୁହେଁ ଯେ ଲ, ଆମେ ବି କହିପାରିବା ପାର୍ଟିକୁଲାରଲି ଯେଉଁ ଲ ଅର୍ଡ଼ରଟା, କ୍ଲିଅର? ତ ଲ ଅର୍ଡ଼ର ହଉ କିମ୍ବା ମୁଁ ଯଦି କହିବି ଇରିଗେସନଟା ବି ଆଉ ଗୋଟେ ଏକ୍ସଟ୍ରା ଥିଲା, ଇରିଗେସନଟା ବି, ତ ଏସବୁ ମଧ୍ୟ ଇଏ ଲିଷ୍ଟରେ ଯାଉଥିଲା। ଓକେ, ଆଉ ପଚାରିବ ଡାଇରେକ୍ଟ ଯଦି କେତେବେଳେ ଏଗ୍ରିକଲଚରଟା ପଚାରିବ, ଏଗ୍ରିକଲଚରଟା କେଉଁ ଲିଷ୍ଟରେ ଯଦି ଯାଉଥିଲା ସେତେବେଳେ ପଚାରିବ ଯଦି ଡାଇରେକ୍ଟଲି, ସେତେବେଳେ କହିବ ସିଏ ହେଉଛି ତୁମର ହେଉଛି ଡାଇରେକ୍ଟଲି ଯାଉଥିଲା ହେଉଛି ଟ୍ରାନ୍ସଫର ଲିଷ୍ଟରେ। ଓକେ, ଟ୍ରାନ୍ସଫର ଲିଷ୍ଟରେ ଏଜୁକେସନଟା ଯାଉଥିଲା, ଆଉ ହେଉଛି ତୁମର ସରି, ଏଇ ଯେଉଁ ଟ୍ରାନ୍ସପୋର୍ଟରେ, ଓକେ, ଏଜୁକେସନଟା ବି ଯାଉଥିଲା ଟ୍ରାନ୍ସପୋର୍ଟରେ। ତ ଇଏ ହେଉଛି ଟିକେ ମାଇଣ୍ଡରେ କ୍ଲିୟରିଟି ରହିଥିବା ଦରକାର, ଯାହାଦ୍ୱାରା ଏଲିମିନେସନ୍ ହେବ। ଆଉ ବେଷ୍ଟ ଜିନିଷ ଯେଗୁଡ଼ା କ୍ୱେଶ୍ଚନ୍ କ'ଣ ଆସେ ନା ତୁମର ସେ ଆରେ ଯେତେବେଳେ ବି ଆଉ ଟିକେ ବୁଝେଇ ଦେଉଛି, ଯେଉଁମାନେ ସ୍କିପ୍ ନହେଲେ କରିପାରିବ, ଯେଉଁମାନେ ଜାଣିଥିବ। ଓକେ, ତ ଏଇଠି ଆଉ ଗୋଟେ କଥା କହିଦେଉଛି। ଦେଖ, ଏଇ ଯେଉଁ ତୁମର ଆକ୍ଟ ଥିଲା 1919ଟା, ଇଏ ପାର୍ଟିକୁଲାରଲି କ'ଣଟା ଥିଲା? ଇଏ ହେଉଛି ଯେ ସାର୍କମଷ୍ଟାନ୍ସଟା ସେତେବେଳେ କିଏ ଭଳିଆ ଥିଲା ସେଇ ସମୟରେ ଜାଣିଥିବ, ଯେଉଁ ପ୍ରଥମ ୱାର୍ଲଡ଼ ୱାର୍ 19 ଯେଉଁ 40, ଠିକ୍ ନା ନାହିଁ, 14ରୁ 18 ଯାଏଁ ହେଇଥିଲା। ତ ଏଇ ପ୍ରଭାବଟା ବି ଗୋଟେ ୱାନ୍ ଟାଇପ୍ ଦେଖିବ ଯଦି ଥିଲା, ମାନେ।
କେଉଁ ଭଳିଆ ସର୍କମଷ୍ଟାନ୍ସଟା ସେତେବେଳେ ଥିଲା। ଆଉ ଯେଉଁ 1916ରେ ତୁମ ପାଖାପାଖି ଯେଉଁ ଆସିଥିଲା ଲକ୍ଷ୍ନୌ ପ୍ୟାକ୍ଟ ମଧ୍ୟ ଏଇ ସମୟ ପରେ ପରେ ଜିନିଷଟା ଆସିଥିଲା, 16 ପରେ ପରେ ହୋମ୍ ରୁଲ୍ ଲିଗ୍ ବି ମଧ୍ୟ ଚାଲିଥିଲା, ଠିକ୍ ନା ନାହିଁ? ତ ସିଚୁଏସନ୍ଟାକୁ ଆଗ ବୁଝ, ତେବେ ଯାଇକିନା ଇଏ ହେଉଛି ଜିନିଷ କ'ଣ ପାଇଁ ରଖା ହେଇଥିଲା ସେଠି ବୁଝି ହେବ, ଠିକ୍ ନା ନାହିଁ? ତ ପ୍ରୋଭାଇଡ଼ କରାହେଇଛି ଲେକ୍ଚର, ତ ଯାଇକିନା ସେ ପ୍ଲେ ଲିଷ୍ଟରୁ ଦେଖିପାରିବ, ସେସବୁ ସିକ୍ୱେନ୍ସରେ ଅଛି। ଓକେ, ଅଗଷ୍ଟ ଅଫର୍ ବି ମଧ୍ୟ ସେଇ ସମୟରେ ହେଇଥିଲା। ଅଗଷ୍ଟ ଅଫର୍ ଯେଉଁ ଆମେ କେତେ 1917ରେ, ତ ତା ସହିତ ଲିଙ୍କେଜ୍ କନସେପ୍ଟ ଥିଲା। ଆହୁରି ବି ବହୁତ ବଢ଼ିଆ କଥା କୁହାହେଇଥିଲା। ସୁରେନ୍ଦ୍ର ସାଇ ଏଇଠି ତାଙ୍କ ରୋଲଟା କିଭଳିଆ ଥିଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖିବା ଆମେ। ହଁ, ଏଇଠି ଗୋଟେ ଟର୍ମଟା ଦିଆଯାଇଛି। ଏଇଟା ସିମ୍ପଲ୍ କ୍ୱେଶ୍ଚନ୍ କିଛି ନୁହେଁ, ଇଏ ହେଉଛି ଖାଲି ଗୋଟେ ଟର୍ମଟା ଦିଆଯାଇଛି। ତୁମର ଟର୍ମଟାରେ ସେ କ'ଣ ପଚରାଯାଇଛି? That is ରହୁଛି ଯେଉଁ ଫାନାମ। ଓକେ, ଏଇ ଯେଉଁ ଟର୍ମଟା, ଏଇ ପାର୍ଟିକୁଲାର ଟର୍ମଟା ସେ କହୁଛି କେଉଁ ଜିନିଷଟାକୁ ମେଡ଼ିଭାଲ ଇଣ୍ଡିଆରେ ଆମର ଦର୍ଶାଉଥିଲା। ଓକେ, ଏଇ ଜିନିଷ କୁହାହେଉଛି। ଫାନାମ କହିଲେ କିଛି ନାହିଁ, ଇଏ ହେଉଛି ସେତେବେଳେ ଯଦି ଦେଖିବ ଟ୍ରେଡ଼ିଂ ଏଇ ପାଇଁ ୟୁଜ୍ କରାହେଉଥିଲା କଏନ୍ଟା ଗୋଟେ। ଓକେ, ଏଇ ଯେଉଁ କଏନ୍ଟା ସେତେବେଳେ ମେଡ଼ିଭାଲ ଇଣ୍ଡିଆ ସମୟରେ ଆମର ସାଉଥ୍ ଇଣ୍ଡିଆର ସ୍ପେଶାଲି ଯଦି କହିବି ମୁଁ, ସାଉଥ୍ ଇଣ୍ଡିଆରେ ଇଏ ହେଉଛି ଫାନାମ, ଆଉ ଗୋଟେ ପାନାମ। ଓକେ, ପାନାମ, ଫାନାମ ଏଇସବୁ ଜିନିଷ ଇଏ ହେଉଛି ତୁମର ଟ୍ରେଡ୍ କ୍ଷେତ୍ରରେ ଯେତେବେଳେ ଇଏ ହେଉଥିଲା, ୟୁଜ୍ ହେଉଥିଲା। ଫାନାମର ମାନେ ଆକ୍ଚୁଆଲ ମାନେ ବି ଦେଖିବ ମନି। ଓକେ, ଫାନାମ ମାନେ ହେଉଛି ସାଉଥ୍ ଇଣ୍ଡିଆର ଯଦି ଦେଖିବ ତାଙ୍କର ହେଉଛି ମାନେଟା ହେଉଛି ମନି କୁହାଯାଏ। ତ ସେଇପାଇଁ ଏବେ ବି ବର୍ତ୍ତମାନ ଯଦି ଯେ କେରଳା ହେଉ, ମାଲାୟାଲମ ଭାଷାର ଯେଉଁମାନେ, ତ ସେମାନେ ବି ମଧ୍ୟ ଏଇ ୱାର୍ଡ଼ ୟୁଜ୍ କରୁଛନ୍ତି କିଛି କିଛି ବି ଟିକେ ଡାଇଭର୍ସିଫାଇ କରିକିନା। ଓକେ, ତ ଏଇ ହେଉଛି କଥା। ତ option number B will be your more appropriate answer. I hope ଇଏ ହେଉଛି କ୍ଲିୟର ରହୁଛି। ସୋ ନେକ୍ସଟ ଯିବା। ତ ଏଠି କିଛି ଦିଆଯାଇଛି, ଦେଖ, ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଦିଆଯାଇଛି। ଗୋଟେ ହେଉଛି ତୁମର, ହଁ, consider the following freedom fighter ଗୋଟେ ନା କିଛି ଦିଆହେଇଛି। ତ ଏମାନଙ୍କ ଭିତରୁ କେଉଁମାନେ ଆକ୍ଟିଭଲି ଆସୋସିଏଟେଡ୍ ଥିଲେ ହେଉଛି ଗଦର ପାର୍ଟି ସହିତ ଆସୋସିଏଟେଡ୍ ଥିଲେ ବୋଲି ସେ ପଚରାଯାଇଛି। ଓକେ, ତ ଜାଣିଛ ସମସ୍ତେ ଗଦର ପାର୍ଟି କ'ଣ କ'ଣ ନାହିଁ, ଏସବୁ ଜିନିଷ ବୁଝା ହେଇଛି, ଠିକ୍ ନା ନାହିଁ? ତ ଏଠି କହିଦେଉଛି ଦେଖ, ଯଦି ଦେଖିବ ଏଇ ଯେଉଁ ବରେନ୍ଦ୍ର କୁମାର ଘୋଷ, ଇଏ କିଏ ଥିଲେ? ବା ବୀରେନ୍ଦ୍ର ଘୋଷ ବି ଯେଉଁଟା ଆମେ କହୁଛେ, ତ ବରେନ୍ଦ୍ର କୁମାର ଘୋଷ ଇଏ ଥିଲେ ହେଉଛି ଯୁଗନ୍ତର ଏଇର ଇଏ ଥିଲେ, ଠିକ୍ ନା ନାହିଁ? ତ that is ହେଉଛି ଇଏ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ଇଏ ହେଉଛି ବେଙ୍ଗଲ ଗୋଟେ ହେଉଛି ରିଭଲ୍ୟୁସନାରୀ ମୁଭମେଣ୍ଟରେ ଇଏ ଥିଲେ। ତ ଅବଭିୟସଲି ଇଏ କେବେ ଆମେ କ୍ୟାନସେଲ୍ କରିଦେଇପାରିବା। ଆଉ ଯେଉଁ ଗଦର ପାର୍ଟି କଥା କାହା କୁହାଯାଏ, ଇଏ ଫାଉଣ୍ଡେଡ଼ କିଏ କରିଥିଲା, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଏଇଟା କେଉଁଠି, ଇଣ୍ଡିଆରେ ହେଇଥିଲା ନା ବାହାରେ ହେଇଥିଲା, ଆଉଟସାଇଡ଼୍ ଇଣ୍ଡିଆ, ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଏ। ଓକେ, ତ ଇଏ କହୁଛି ତାପର କଥା। ଏଇଠି ଦେଖ, ଯେଉଁ ଯୋଗେଶ ତୁମର ହେଉଛି ଚନ୍ଦ୍ର ବୋଷ ଯିଏ ରହିଲା, ଇଏ କିଏ? ଏ ଯୋଗେଶ ଚନ୍ଦ୍ର ବୋଷ କହିଲେ ଇଏ ହେଉଛି ଅନୁଶୀଳନ ସମିତି, ଜାଣିଥିବ ଅନୁଶୀଳନ ସମିତି। ତ ଇୟାର ହେଉଛି ୱାନ୍ ଟାଇପ୍ ଅଫ୍ ମେମ୍ବର ଥିଲେ, କ୍ଲିୟର? ତ ଆହୁରି ବି ସେ ବୋଲି କିଛି ନାହିଁ, ଆହୁରି ବି ସେ ଫାଉଣ୍ଡିଂ ମେମ୍ବର ଥିଲେ। ତୁମର ଏ ଯେଉଁ HRAଟା ଥିଲା, HRA କହିଲେ କ'ଣ? That is ରହୁଛି HRA କହିଲେ ହେଉଛି ହିନ୍ଦୁସ୍ତାନ ରିପବ୍ଲିକ୍ ଯେଉଁ ଆସୋସିଏସନ୍ ଥିଲା, ଯେଉଁଠି ପାଖାପାଖି 1924ରେ ସେ ହେଉଛି ବି ମଧ୍ୟ ମେମ୍ବର ଥିଲେ। କିଏ? That is Jogesh Chandra Chatterjee. ତ ୟାକୁ ବି ଆମେ କ୍ୟାନସେଲ୍ କରିଦେଇପାରିବା ଏଇଠି, ଠିକ୍ ନା ନାହିଁ? ତ ଦେଖ, କନସେପ୍ଟ ତାର ରିଲେଟେଡ଼ ଇଏ ହେଉଛି କ୍ୱେଶ୍ଚନ୍ ରହୁଛି। ତ କେମିତି ତାକୁ ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିହେବ, ତ ତା ଉପରେ ଚିନ୍ତା କରିବା ଦରକାର, ଠିକ୍ ନା ନାହିଁ? ଦେନ୍ ଏ ହେଉଛି ରାସବିହାରୀ ବୋଷ। ଦେଖ, ବୋଷ କଥା କହିছে, ରାସବିହାରୀ ଘୋଷ ଗୋଟେ ଅଲଗା ଜଣେ, ଠିକ୍ ନା ନାହିଁ? ତ ରାସବିହାରୀ ଇଏ ବୋଷ, ରାସବିହାରୀ ବୋଷ ଅବଭିୟସଲି ଇଏ ଯଦି ଆମେ ଦେଖିବା ଗଦର ପାର୍ଟି ସହିତ ଜଡ଼ିତ ଥିଲା। ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଏ ରାସବିହାରୀ ଘୋଷ ଯଦି ଦେଖିବ ଆମର ଯେଉଁ ଭାଇସରୟ ଜଣେ ଥିଲେ, ତାଙ୍କ ନାମଟା କ'ଣ? ଯେଉଁ ଲର୍ଡ଼ ହେଡିଂ। ଓକେ, ଲର୍ଡ଼ ହେଡିଂ। ତ ଏଇ ୟାଙ୍କୁ ସେ ବହୁତ ମାନେ ମାରିବା ପାଇଁ ୱାନ୍ ଟାଇପ୍ ଅଫ୍ କ'ଣ ଚେଷ୍ଟା କରିଥିଲେ। ତ ଇଏ ବି ପଚାରି ଦିଏ କେତେବେଳେ କେମିତି। ତ ପାଖାପାଖି ଇଏ କେତେ 1910 ନା 12 ପାଖାପାଖିର ଘଟଣା। ଓକେ, ତ ତା ବହୁତ ଚେଷ୍ଟା କରିଥିଲେ ତାକୁ ମାରିବା ପାଇଁ। ତ ଇଏ ହେଉଛି ଆମେ ଯଦି ମେନଲି ଦେଖିବା, ଯଦି ପଚାରେ ଗଦର ପାର୍ଟି ହେଉଛି ଯଦି କଥା କୁହେ, ତାହେଲେ ଆମେ କ'ଣ କହିବା ନା ଗଦର ପାର୍ଟି ହେଉ କିମ୍ବା ଏ ଯେଉଁ କୋମାଗାଟା ମାରୁ ତୁମର ଇନସିଡେଣ୍ଟଟା ଗୋଟେ କହିଥିଲେ, ଠିକ୍ ନା ନାହିଁ? ତ ଏଇ ଦୁଇଟା ଯଦି ଦେଖିବ, ଇଏ ହେଉଛି ମେନଲି ଆମର ଯେତିକି ସବୁ ୟାର ହେଡ଼କ୍ୱାର୍ଟର ଗୋଟେ ରହିବ। ତ ହେଡ଼କ୍ୱାର୍ଟର କେଠି ନା ହେଡ଼କ୍ୱାର୍ଟର ଯଦି ପଚାରେ ସାନ୍ ଫ୍ରାନ୍ସିସ୍କୋ USAର। ଓକେ, ଇଏ ବି ଜାଣିଥାଉ। ତ ଇଏ ବି କ୍ୱେଶ୍ଚନ୍ ଆସିବ ୱାନ୍ ଲାଇନର୍। ଏଠି ଯଦି ଦେଖିବା ଆମେ ଏଇ କ୍ୱେଶ୍ଚନ୍ ଅନୁଯାୟୀ ପାର୍ଟିକୁଲାରଲି, ତାହେଲେ option B will be more, sorry, B C D will be more appropriate answer, କାରଣ ଓନ୍ଲି ଥ୍ରୀ କହିଲେ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। I Hope ଇଏ ହେଉଛି କ୍ଲିୟର ରହିଲା। ଆଉ ମୁଁ କହୁନି ଏଇଠି ଯେଉଁ ତୁମର ହିନ୍ଦୁସ୍ତାନ ଯେଉଁ ଗଦର ପାର୍ଟି, ସେଇ ବାବା ସୋହାନ ସିଂ କଥା, ଲାଲା ହରଦୟାଲ କଥା। ଆଉ ଗୋଟେ କଥା, ଏଇ ଯେଉଁ ଗଦର ପାର୍ଟି ସହିତ ଯେତେବେଳେ ବି ପଚାରେ, ତ ଆମର ଯତୀନ ମୁଖାର୍ଜୀ, ବାଘା ଯତୀନ ଜାଣିଥିବ, ଯତୀନ ମୁଖାର୍ଜୀ, ବାଘା ଯତୀନ ଯେଉଁ ବାଲେଶ୍ୱରରେ ଯାହାର ମୃତ୍ୟୁବରଣ ହେଇଥିଲା, ତ ସେ ବି ରିଲେଟେଡ଼ ଆସିଯାଏ। ଓକେ, ତ ତାକୁ ବି ଟିକେ କେତେବେଳେ ଓଡ଼ିଶା ରିଲେଟେଡ଼ ଆମର କ୍ୱେଶ୍ଚନ୍ ବି କରାଯାଇପାରେ ୟା ରିଲେଟେଡ଼। ଏ ହେଉଛି ଥିଲା ଯେ ପଚାରିବେ ଯେତେବେଳେ ପ୍ରମିନେଣ୍ଟ ଲିଡର କିଏ ଥିଲେ। ଏଇ ଯେଉଁ ପାର୍ଟିକୁଲାରଲି ଯଦି ଗଦର ପାର୍ଟି କଥା କହିବେ, ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ ଭିକାଜୀ କାମା, ଓକେ, ତ ଇଏ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଠି ହେଉଛି ପ୍ଲେ କରିଥିଲେ ଏଇ ଗଦର ପାର୍ଟିରେ, ସ୍ପେଶାଲି ଯଦି ସେ ଗଦର ରିଭଲ୍ୟୁସନାରୀ କ୍ଷେତ୍ରରେ। ଓକେ, ବହୁତ ପ୍ରୋପାଗାଣ୍ଡା ସେ ଆଉଟସାଇଡ୍ ଇଣ୍ଡିଆରେ ମାନେ ଇଏ କରିଥିଲେ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ତାଙ୍କ ନାମଟା ବି। I Hope clear ରହିଲା ଏସବୁ ଜିନିଷ, ଠିକ୍ ନା ନାହିଁ? ଆଉ ରିଭଲ୍ୟୁସନାରୀ ଫେଜ୍ କଥା ମୁଁ ବୁଝେଇ ଦେଇଛି, ସବୁ ଲେକ୍ଚର ଦେଇ ଯାଇ ଦେଖିପାରିବ ସେସବୁ। ଓକେ, ଦେନ୍ ଏଇଠି ହଁ, ଏଠି ଗୋଟେ ସେ କ୍ରିପ୍ସ ମିଶନ ଉପରେ ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି, କିଛି ଏଇ ନାହିଁ। ଓକେ, ତ ଏଇଠି କ'ଣ କୁହାଯାଇଛି ଦେଖ, consider the following statement to the proposal of ହେଉଛି କ୍ରିପ୍ସ ମିଶନ। ତ କ୍ରିପ୍ସ ମିଶନରେ କ'ଣ କ'ଣ ଗୋଟେ ପ୍ରପୋଜାଲ୍ ଗୁଡ଼ା ତୁମର ଦିଆହେଇଥିଲା, ସେମାନଙ୍କ ଭିତରୁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ତ ତାକୁ ଟିକେ ଖାଲି ଆଇଡେଣ୍ଟିଫାଇ କରିବା, ଆଉ କିଛି ନାହିଁ। ଠିକ୍ ଅଛି। ତ ପ୍ରଥମ ଷ୍ଟେଟମେଣ୍ଟ ଦେଖ କ'ଣ କୁହାଯାଉଛି। ପ୍ରଥମ ଷ୍ଟେଟମେଣ୍ଟରେ ସେ ଅଲରେଡ଼ି କହିଦେଇଛି ଯେ ଯେଉଁ Constituent Assembly, okay, Constituent Assembly would have member nominated by the ହେଉଛି provincial assembly as well as ତୁମର ହେଉଛି ପ୍ରିନ୍ସଲି ଷ୍ଟେଟ୍। ତ କେମିତି ହେବ? ଆରେ, କ୍ରିପ୍ସ ମିଶନ ଯେତେବେଳେ ତୁମର ଏଇ ଯେଉଁ କ୍ରିପ୍ସ ମିଶନ କ'ଣଟା ଥିଲା କି? କ୍ରିପ୍ସ ମିଶନ ହେଉଛି 1942 ପାଖାପାଖି ଥିଲା, 42ରେ ତ ଥିଲା, ଠିକ୍ ନା ନାହିଁ? 1942ରେ ଥିଲା କ୍ରିପ୍ସ ମିଶନ। ତ ଏଠି ଯିଏ ଆମର କିଏ ଥିଲା? ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କ ନାମଟା ହେଉଛି ଷ୍ଟାଫୋର୍ଡ କ୍ରିପ୍ସ, ଠିକ୍ ନା ନାହିଁ? ତ ଇଏ ହେଉଛି ଷ୍ଟାଫୋର୍ଡ କ୍ରିପ୍ସ ଯେତେବେଳେ ଆସିଥିଲେ, ସେତେବେଳେ ସେଇ ସମୟରେ ମୁଁ ଯଦି କହିବି ଆମର ବହୁତ ସେଇ ସମୟରେ ଅନଫେଭରେବୁଲ୍ ଥିଲା ୱାର୍ ସିଚୁଏସନ୍ଟା, ଯେଉଁ ବ୍ରିଟେନ ଆଉ ଫ୍ରାନ୍ସ ରାସିଆ କଥା ଜାଣିଥିବ, ଠିକ୍ ନା ନାହିଁ? ତ ବହୁତ ହେଇଥିଲା। ତ ସେଇ ସମୟରେ ସେତେବେଳେ ଭାଇସରାଇ ଥିଲେ, କିଏ ଥିଲେ ଭାଇସରୟ? ଯଦି ମୁଁ କହିବି ଭାଇସରୟ କଥା ପାର୍ଟିକୁଲାରଲି କହିବି, ସେ ସେତେବେଳେ କିଏ ଥିଲେ? ଲର୍ଡ଼ ଲିନଲିଥଗୋ ଥିଲେ, ଠିକ୍ ନା ନାହିଁ? ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ କହିଲେ ସେତେବେଳେ SOS, ଯେଉଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ କଥା କହିବା ଯଦି ଆମର ବ୍ରିଟିଶର ପ୍ରାଇମ୍ ମିନିଷ୍ଟରଟା, ସେ କିଏ ଥିଲା? ୱିନଷ୍ଟନ୍ ଚର୍ଚିଲ୍ ବୋଧେ, ଦେଖିବ। ତ ଇଏ ହେଉଛି ପାର୍ଟିକୁଲାର ଥିଲା। ତ ସେଇ ପାର୍ଟିକୁଲାରଲି ଯଦି ଏଇ ଯେଉଁ କ୍ରିପ୍ସ ମିଶନରେ କିଛି ପ୍ରପୋଜାଲ୍ ଦିଆଯାଇଥିଲା, ଯେଭଳିଆ ଡୋମିନିୟନ୍ ଷ୍ଟାଟସ୍ କଥା ଆଗରେ କହିଯାଇଥିଲା ଯେ ଯୁଦ୍ଧ ସରିଯାଉ, ସେ କହିଲା ଯେ ତୁମକୁ ଡୋମିନିୟନ୍ ଷ୍ଟାଟସ୍ ଦିଆଯିବ, not complete ଡୋମିନିୟନ୍ ଷ୍ଟାଟସ୍ କଥା କୁହାଯାଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଡୋମିନିୟନ୍ ଷ୍ଟାଟସ୍ କ'ଣ ଏଠି ଆଉ ବୁଝାଉନି, କାରଣ ସେଠି ଲେକ୍ଚରରେ ବୁଝା ହେଇଛି ସେସବୁ ଜିନିଷ। ଓକେ, ତ ଇଏ ହେଉଛି ପ୍ରଥମ ଥିଲା। ଆଉ କିଛି କିଛି ଯେ କନଷ୍ଟିଟ୍ୟୁସନାଲ ମେକିଂ ବଡି ତୁମକୁ ଦିଆଯିବ ଯୁଦ୍ଧ ସରିଗଲା ପରେ, ଏମିତି ସବୁ କିଛି କିଛି ଜିନିଷ କୁହାଯାଇଥିଲା। ତ ତା ଆଧାରରେ ଏଇଠି ରଖାହେଇଛି ଦେଖ, କନଷ୍ଟିଟ୍ୟୁଏଣ୍ଟ ଯେ ତୁମର ଆସେମ୍ବଲି ହେବ, ଗୋଟେ ହେଉଛି member nominated by provincial assembly as well as princely state, ଏଇ କଥା କହିଦେଇଛି। ଏଜ୍ ୱେଲ୍ ଏଜ୍ କେବେ ବି ହେବନି। ତ ଆମେ ଯଦି ଜାଣିଥିବ, ଇଏ ହେଉଛି ଇଲେକ୍ଟେଡ୍ ବାଇ ହେଉଛି ପ୍ରୋଭିନ୍ସିଆଲ ଆସେମ୍ବଲି ଆଉ ନମିନେଟେଡ୍ ବାଇ ତୁମର ଯଦି ଦେଖି ଜାଣିଥିବ ପ୍ରିନ୍ସ ଗୁଡ଼ା। ଓକେ, ତ ଇଏ ହେଉଛି ଭୁଲ ଆସିଯିବ ଯଦି ଷ୍ଟେଟମେଣ୍ଟ ୱାନ୍ ଦେଖିବା। ଦେନ୍ ସେକେଣ୍ଡ ପଏଣ୍ଟ ପଢ଼। ସେକେଣ୍ଡ ପଏଣ୍ଟ କୁହାହେଉଛି any province which is not prepared to accept the ହେଉଛି new constitution would have right to resign. ସେ ରିଜାଇନ୍ ଦେବ, ସେପାରେଟ୍ ହେଉଛି ଏଗ୍ରିମେଣ୍ଟ, ଯେଉଁମାନେ କି ବ୍ରିଟେନ୍ ଅଣ୍ଡରରେ ସେ ଯିବ। ମାନେ କହିବା କଥା କିଛି ଯଦି ଯେ ମାନେ କନଷ୍ଟିଟ୍ୟୁସନ୍ ଯାହା ବି ହେଉଛି ଏସେପ୍ଟେବୁଲ୍ ସେତେବେଳେ ରହୁଥିଲା, ଠିକ୍ ନା ନାହିଁ? ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯଦି କହିଲା ଯେ ତୁମର ଯଦି ଯେ ପ୍ରୋଭିନ୍ସ ଚାହୁଁଛି, କିଛି ତାର ଇଚ୍ଛା ଅଛି, ସେ ଯଦି ଚାହିଁବ ବି ୟୁନିୟନ୍ ଅଫ୍ ଇଣ୍ଡିଆରେ ରହିପାରେ, ନହେଲେ ସେ ଡାଇରେକ୍ଟଲି ୱିଥ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏଟ୍ ବି କରିପାରିବ, ରାଇଟ୍? ଇଏ ହେଉଛି ଜିନିଷ ଥିଲା। ଆଉ ସେଇ ଜିନିଷ ଯେତେବେଳେ ବି ତୁମର ଏଇ କ୍ରିପ୍ସର ପ୍ରପୋଜାଲ୍ ଗୁଡ଼ା ହେଇଥିଲା, କ'ଣ ହେଇଥିଲା କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତ ଆମର ତ କଂଗ୍ରେସ ସେ ଡିନାଇ କରିଦେଇଥିଲା ଯେ ନଟ୍ ଆମର ଫୁଲ୍ ଇଣ୍ଡିପେଣ୍ଡେନ୍ସ, ସେଇ ହାଫ୍ କ'ଣ, ଫୁଲ୍ ଇଣ୍ଡିପେଣ୍ଡେନ୍ସ ଦରକାର କୁହାହେଉଥିଲା, ଠିକ୍ ନା? ଡୋମିନିୟନ୍ କ'ଣ? ତ କିନ୍ତୁ ମୁସଲିମ ଲିଗ୍ ଯଦି ଦେଖିବ, ସେ କ'ଣ ପାଇଁ ଇଏ କରିଥିଲା? ସେ କହିଲା ଯେ ଏଠି କିଛି ମେନସନ୍ ହିଁ ନାହିଁ ପାକିସ୍ତାନ କଥା, କାହିଁ ତୁମେ ପାକିସ୍ତାନ କଥା ଉଠେଇଲ ହିଁ ନାହିଁ ଏଇ ଜାଗାରେ, ଠିକ୍ ନା ନାହିଁ? ତ ଏଇ ଜିନିଷ ପାଇଁ ଇଏ ହେଉଛି ତୁମର ଏ ହେଇଥିଲା। ତ ବେସିକ୍ ଇଏ ହେଉଛି ଓଭରଅଲ୍ ଆଇଡ଼ିଆ ଥିଲା, ଆଉ କିଛି ନାହିଁ। ଓକେ, ତାହେଲେ ଏଇଠି ଯଦି ଦେଖିବା ଅପସନ୍ ନମ୍ବର ଇଏ ଠିକ୍ ହେବ, ପଏଣ୍ଟ କିଛି ନାହିଁ। ତ option number B will be more appropriate answer here. I hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି? କାରଣ ଇଏ ହେଉଛି ଡୋମିନିୟନ୍ ଷ୍ଟାଟସ୍ କଥା କହୁଥିଲା କହିଲି ସେଇ ପାଇଁ। ତ ଦେଖ, ଆଉ ଥରେ ନିଜ ତରଫରୁ ଆଟେଣ୍ଡ କର ଜିନିଷ କ'ଣ କହିଲି। ଓକେ, ସୋ ନେକ୍ସଟ ଯିବା ଏଇଠି। ଏଠି କିଛି ଗୋଟେ ଟର୍ମ ଗୁଡ଼ା ଦିଆଯାଇଛି, ଠିକ୍ ନା? କିଛି ଗୋଟେ ଟର୍ମ ଗୁଡ଼ା ଦିଆଯାଇଛି, ତ ତା ବେସିସ୍ରେ ହେଉଛି ପଚରା ହେଇଛି ଯେ consider the following Indian history. ତ ଏଇ ଟେକ୍ସଟ ଗୁଡ଼ା କିଛି ଦିଆଯାଇଛି ଏବଂ ଏମାନଙ୍କ ଭିତରୁ ଜୈନ ଟେକ୍ସଟ କେଗୁଡ଼ା, ଆଚ୍ଛା, ଜୈନମାନଙ୍କର ଟେକ୍ସଟ ଗୁଡ଼ା କେଉଁଟା ବୋଲି ସେ ପଚାରିଛି। ଓକେ, ଆଉ ନହେଲେ ଏଠି କିଛି ନାହିଁ। ତ ପଢ଼ ତାକୁ କ'ଣ ଦିଆହେଇଛି। ପ୍ରଥମ ହେଉଛି ଯେଉଁ ଏଠି କ'ଣ ଲେଖା ହେଲା, ଇଏ that is ରହୁଛି ନୀତି ପ୍ରାକରଣ। ଓକେ, that is ରହୁଛି ନୀତି ପ୍ରାକରଣ, ଇଏ କଥା ଲେଖାଗଲା। ସେକେଣ୍ଡ ଯଦି ଦେଖିବ, that is ରହୁଛି ତୁମର କ'ଣ କହୁଛି ନା ପରିଶିଷ୍ଟ ପର୍ବଣ। ଓକେ, ପରିଶିଷ୍ଟ ପର୍ବଣ ଏଇ କଥା କୁହାଗଲା। ଦେନ୍ ଯଦି ଦେଖିବା, ଏଠି ହେଉଛି କ'ଣ? ଅବଦାନ ଶତକ। ଓକେ, ତ ଅବଦାନ ଶତକ। ଦେନ୍ ହେଉଛି ଇଏ ହେଉଛି ତୁମର କ'ଣ ରହିଲା ନା ତ୍ରିଷଷ୍ଠି ଲକ୍ଷଣ ମହାପୁରାଣ। କ୍ଲିଅର? ତ୍ରିଷଷ୍ଠି ଲକ୍ଷଣ ମହାପୁରାଣ। ଏଇ ଚାରିଟା କଥା ଦିଆଯାଇଛି। ଏମାନଙ୍କ ଭିତରୁ କେଉଁଟା ପାର୍ଟିକୁଲାରଲି ତୁମର ହେଉଛି ଜୈନ ଟେକ୍ସଟରେ ଇନକ୍ଲୁଡେଡ଼ ବା ତା ଅଣ୍ଡରରେ ଯାଉଛି ବୋଲି ସେ ପଚରା ଯାଉଛି। ଓକେ, ତ ଦେଖ, ପ୍ରଥମ କଥା କହୁଛି ଇଏ ତ ବୁଦ୍ଧିଷ୍ଟ ଟେକ୍ସଟଟା ଥିଲା। ଓକେ, ତ ବୁଦ୍ଧିଷ୍ଟ ଟେକ୍ସଟ ତ କହିବେନି, ସ୍କ୍ରିପ୍ଚରଟା ଥିଲା। ଓକେ, ଇଏ ପ୍ରଥମ ଯେଉଁଟା ତୁମର ଯେଉଁ କ'ଣ କହିଲି ନୀତି ପ୍ରାକରଣଟା, ତ ଇଏ ହେଉଛି ଥିଲା ହେଉଛି ତୁମର ବୁଦ୍ଧିଷ୍ଟ ଟେକ୍ସଟଟା ବା ସ୍କ୍ରିପ୍ଚରଟା। ଆଉ ଯେଉଁ ଏଇଠି ଅବଦାନ ଶତକ ଯେଟା କହୁଛ, ଅବଦାନ that is ଶତକ, ଇଏ ବି ଯଦି ଦେଖିବ ତା କ'ଣ ବୁଦ୍ଧିଷ୍ଟର ଯେଉଁ ଜାତକ ଗୁଡ଼ା କୁହାଯାଏ, ତ that is ହେଉଛି ବୁଦ୍ଧିଷ୍ଟ ଟେଲ୍ ବି ଆମେ କହିପାରିବା, Buddhist TALES। Okay, ତ ବୁଦ୍ଧିଷ୍ଟ ଟେଲ୍ସ କୁହାଯାଏ। ତ ଇଏ ହେଉଛି କଥା, ଇଏ ଅବଦାନ ଶତକ ଆଉ ହେଉଛି ଇଏ ଯଦି ଦେଖିବ, ତାହେଲେ ମୁଁ ଯଦି କହିବି ଏଇଠି ଇଏ ୱାନ୍ ଆଉ ଥ୍ରୀକୁ ଛାଡ଼ିଦିଅ, ତ 2 4 ହେବ। 2 4 କେଉଁଠି ଅଛି? 2 4, 2 4, option number B ଏଠି ଅପସନ୍ ଆସିଯିବ, ଠିକ୍ ନା ନାହିଁ? ଇଏ ହେଉଛି ଥିଲା ବେଶ କହିଦେଲି ଜିନିଷଟା। ଆଉ ହେଉଛି କ'ଣ ଅଛି ଯେ ନୀତି ପ୍ରାକରଣ କହିଲେ କ'ଣ ଜିନିଷଟା ଥିଲା ବୁଝ ଟିକେ।
ନୀତି ପ୍ରକରଣଟା କହିଲେ କ'ଣ ଜିନିଷଟା? ପାର୍ଟିକୁଲାରଲି ଯଦି ଦେଖିବ, ସେତେବେଳେ ଯେଉଁ କିଛି ଗୋଟେ ଶିକ୍ଷା ଦେଉଥିଲେ, ଯେ ଭଳିଆ ବୁଦ୍ଧର ସେତେବେଳେ ମୁଁ କହିବି ଡିସାଇପଲ୍ ଗୁଡ଼ା ଯେଉଁମାନେ ଥିଲେ, ତ କେମିତି ନା ତାଙ୍କର ହେଉଛି ୱାନ୍ ଟାଇପ୍ ଅଫ୍ ସ୍କ୍ରିପ୍ଚରକୁ ସେମାନେ ଭେରିୟସ୍ ମେଥଡ଼ରେ ଗୋଟେ ୟୁଜ୍ କରିବେ, ତ ତା ରିଲେଟେଡ଼ ଏଇସବୁ ଜିନିଷ ସେଠି ଥିଲା। ଆଉ ଭିତରେ ଦରକାର ନାହିଁ କିଛି। ଓକେ, ଦେନ୍ ଯଦି ଏଇ ପରିଶିଷ୍ଟ ପର୍ବଣ କଥା କହିବା ଆମେ, ଏଇ ଯେଉଁ ପରିଶିଷ୍ଟ ପର୍ବଣ କଥା କହୁଛ, ଇଏ କ'ଣଟା ଥିଲା? ପରିଶିଷ୍ଟ ପର୍ବଣ ଏ ସାଂସ୍କ୍ରିଟର ଇଏ ବି ଗୋଟେ ୱାନ୍ ଟାଇପ୍ କହିବି ଯଦି 1200 ସେଞ୍ଚୁରୀର ତୁମର ହେଉଛି ଯେଉଁ 12 ସେଞ୍ଚୁରୀର ଇଏ ମହାକାବ୍ୟଟା ଥିଲା। କ୍ଲିଅର? ତ ବହୁତ ଡିଟେଲଲି ସେଠି ହେଉଛି ଜୈନ ମାନେ ୟାର୍ଲିଏଷ୍ଟ ଯେଉଁମାନେ ବି ସବୁ ଜୈନ ଟିଚର ଗୁଡ଼ା ଥିଲେ, ତ ତାଙ୍କର ଉପରେ ହେଉଛି ଡିଟେଲଲି ଏସବୁ ଜିନିଷ ହେମଚନ୍ଦ୍ର ବୋଲି କ'ଣ ଗୋଟେ ଥିଲେ, ସିଏ ହେଉଛି ଲେଖିଥିଲେ। ଓକେ, ଏଇ ଜିନିଷ ଥିଲା। ଦେନ୍ ହେଉଛି ଇଏ, ତେଣୁ ଅବଭିୟସଲି ଇଏ ହେଉଛି ଜୈନ ଉପରେ ଟେଷ୍ଟରେ ଥିଲା, ଠିକ୍ ନା ନାହିଁ? ଦେନ୍ ଏଇଠି ଅବଦାନ ଶତକ, ଶତକ କହିଲେ କ'ଣ? 100। ତ that is ହେଉଛି କୁହାଯାଏ ତୁମର ହେଉଛି 100 ଗ୍ଲୋରିୟସ୍ ଡେଡ୍ କୁହାଯାଏ। That is ହେଉଛି ଅବଦାନ ଶତକ। ଓକେ, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବି କହିପାର, କାରଣ ଇଏ ଏଠି ହେଉଛି ଜାତକ ଟେଲ୍ ଗୁଡ଼ା ସବୁ ଲେଖା ହେଇଥିଲା। ଜାତକ ଷ୍ଟୋରି ଗୁଡ଼ାରେ ତୁମର କ'ଣ ଥାଏ ସ୍ପେଶାଲି? ଏଠି ହେଉଛି ମେନଲି ଯଦି ଏଇ ପାର୍ଟିକୁଲାରଲି ଦେଖିବା, ଏଇ ଯେଉଁ ଅବଦାନ ଶତକରେ ତୁମର ହେଉଛି 10ଟା ପାଖାପାଖି ତୁମର ହେଉଛି ଯେଉଁ କ'ଣ ଅର୍ଗାନାଇଜ୍ କରାହେଇଥିଲା 10ଟା ପାଖାପାଖି ବୁକ୍ ଗୁଡ଼ାକୁ। ଓକେ, ତ ସେଇ ବୁକ୍ ଗୁଡ଼ା ପାର୍ଟିକୁଲାରଲି କେଉଁ ଜିନିଷ ପ୍ରତି ଏମ୍ଫାସିସ୍ ଦେଇଥିଲା? ଏଇ ଯେଉଁ ଶୁଣିଥିବ ସବୁ ଯେଉଁ action theory of doctrine of ହେଉଛି କର୍ମ ହେଉ କିମ୍ବା ଡକ୍ଟ୍ରିନ୍ ଅଫ୍ ଫେଥ୍ ହେଉ, ବୁଦ୍ଧିଷ୍ଟର ଏସବୁ ବିଭିନ୍ନ ଥିଲା। ତ ପାର୍ଟିକୁଲାର ସେଇ ଦୁଇଟା ଡକ୍ଟ୍ରିନ୍ ଉପରେ ସେ ଫୋକସ୍ଲି ଏଇ 10ଟା ବୁକ୍ ଫୋକସ୍ କରିଥିଲା। I Hope clear. ତ ଆହୁରି ବି ତା ଭିତରେ ଜିନିଷ ଅଛି, କିନ୍ତୁ ଏତିକି ହେଉଛି ରହି ଜାଣିଥିବା ଦରକାର। ଦେନ୍ ହେଉଛି ଲାଷ୍ଟଟା, ଏଇଠି କ'ଣ କୁହାହେଉଛି? ତ୍ରିଷଷ୍ଟି ଲକ୍ଷଣ ମହାପୁରାଣ। ଓକେ, ତ୍ରିଷଷ୍ଟି ଲକ୍ଷଣ ମହାପୁରାଣ ଇଏ କ'ଣଟା ଥିଲା? ଇଏ ସିମ୍ପଲି ଯଦି ଦେଖିବ, ଏଇ ଯେଉଁ ଆଚାର୍ଯ୍ୟ ଜ୍ଞାନଦେବ ବୋଧେ। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି ଦେଖିବା ରାଷ୍ଟ୍ରକୂଟର ଯେତେବେଳେ ରୁଲର ଥିଲେ ତୁମର, ସେଇ ସମୟରେ ଇଏ ହେଉଛି ଜିନିଷଟା ଥିଲା। ଠିକ୍ ଅଛି, ତ ଅବଭିୟସଲି ଇଏ ହେଉଛି ପଏଣ୍ଟ ଆସିବ, ଠିକ୍ ଆସିଯିବ ଜୈନ ଟେକ୍ସଟରେ, କିଛି ଭୁଲ ନାହିଁ ଏଠି। ଓକେ, ତ I Hope ଇଏ କ୍ଲିୟର ରହୁଛି। ଦେଖ, କ୍ୱେଶ୍ଚନ୍ ଆଟେଣ୍ଡ କରି ହେଉଛି ନା ନାହିଁ, ତ ତାକୁ ପଜ୍ କରି କରି ଥରେ ନିଜ ତରଫରୁ ଆଗ ଯେତେବେଳେ କହିବା ବେଳେ ତାକୁ ଟିକେ ମାର୍କ କରି ନେଉଥିବ। ଓକେ, ଦେନ୍ ନେକ୍ସଟ ହେଇଛି ଦେଖିବା, ଏଇଠି କ'ଣ କୁହାଯାଇଛି ଦେଖ, କିଛି ନାଁ ଗୁଡ଼ା ଦିଆହେଇଛି, ସିମ୍ପଲ୍ ସିମ୍ପଲ୍, ଠିକ୍ ନା ନାହିଁ? କିଛି ତୁମର ନାଁ ଗୁଡ଼ା ଦିଆହେଇଛି, ହିଷ୍ଟ୍ରିକାଲ ନେମ୍ ଦିଆହେଇଛି ଏବଂ ସେଗୁଡ଼ା ସେମାନଙ୍କୁ କ'ଣ ଭାବରେ ଜଣାଶୁଣା ବୋଲି ସେ କ୍ୱେଶ୍ଚନ୍ କରିଛି, ଆଉ କିଛି ସେତେ ବେଶୀ ନାହିଁ, ଠିକ୍ ନା ନାହିଁ? ତ ଆମେ ଦେଖ, ପ୍ରଥମ ଷ୍ଟେଟମେଣ୍ଟ ସେ ପଚାରିଛି କ'ଣ ଯେ ଏମାନଙ୍କ ଭିତରୁ କେଉଁ ପେୟାରଟା କରେକ୍ଟ ଅଛି। ଆଚ୍ଛା, ସେ କହିନି। ଓକେ, ତ 1 2 2 3, ତ କେଉଁ ପେୟାରଟା ଠିକ୍ ଅଛି ବୋଲି ସେ ପଚରା ହେଇଛି। କ'ଣ କ'ଣ ଦିଆହେଇଛି ଆଗ ଦେଖ। ପ୍ରଥମ ଦିଆହେଇଛି that ହେଉଛି ଆଚାର୍ଯ୍ୟ ନାହିଁ, ଆର୍ ହଁ, ଆର୍ଯ୍ୟଦେବ। ଓକେ, ତ that is ରହୁଛି ଆର୍ଯ୍ୟଦେବ, ଯିଏକି ଜୈନ ସ୍କଲାର ଥିଲେ କଥା କୁହାହେଉଛି। ଦେନ୍ ଯଦି ଦେଖିବା ଆମେ ଦିଗ୍ନାଗ, ଦିଗ୍ନାଗ ଥିଲେ ହେଉଛି ବୁଦ୍ଧିଷ୍ଟ ସ୍କଲାର ଥିଲେ। ଦେନ୍ ଯଦି ଦେଖିବା ତୁମର ହେଉଛି that is ରହୁଛି ନାଥମୁନି। ଓକେ, ନାଥମୁନି that is ହେଉଛି ବୈଷ୍ଣବ ସ୍କଲାର ଥିଲେ ବୋଲି କୁହାହେଉଛି। ତ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଆମେ କେମିତି ଜାଣିବା, ଠିକ୍ ନା ନାହିଁ? ତ ଦେଖ, ଏଇ ଯେଉଁ ଆର୍ଯ୍ୟଦେବ କଥା ଯଦି କହିବ, ଇଏ ହେଉଛି ବୁଦ୍ଧିଷ୍ଟ ଥିଲେ ବା ବୁଦ୍ଧିଜିମ୍ ସହିତ ରିଲେଟେଡ଼ ହେଲା କହୁଛି କ'ଣ ପାଇଁ, ଠିକ୍ ନା ନାହିଁ? ତ ବୁଦ୍ଧିଜିମ୍ ସହିତ ଯଦି ରିଲେଟେଡ଼ ଥିଲା, ଇଏ ମାନେ କହିବା କଥା ଏଇ ଯେଉଁ ଆର୍ଯ୍ୟଦେବ, ପାର୍ଟିକୁଲାରଲି ମୁଁ କହୁଛି, ଏଇ ଆର୍ଯ୍ୟଦେବ ସେ କିଏ ଥିଲେ? ତୁମର ହେଉଛି କାହାର ଶିଷ୍ୟ ଥିଲେ? ଏଇ ଯେଉଁ ନାଗାର୍ଜୁନ। କ୍ଲିଅର? ତ ନାଗାର୍ଜୁନ, ଆଉ ନାଗାର୍ଜୁନ ମହାଯାନ, ଯେଉଁ ତୁମର ମହାଯାନ, ହୀନଯାନ, ମହାଯାନ ବୁଦ୍ଧିଜିମ୍କୁ ତୁମର ଡିଭାଇଡ଼ ହେଇଥିଲା ଲାଷ୍ଟ, ଠିକ୍ ନା ନାହିଁ? ତ ସିଏ ହେଉଛି ଯଦି ଦେଖିବା, ଇଏ ଯେଉଁ ମାଧ୍ୟମିକ ସ୍କୁଲର ବୁଦ୍ଧିଜିମ୍ର ଇଏ ହେଉଛି ପାର୍ଟରେ ଥିଲେ। କିଏ? ଯେଠି ହେଉଛି ପାର୍ଟିକୁଲାରଲି ଯେଉଁ ଆର୍ଯ୍ୟଦେବ କଥା କହିବି। ଓକେ, ତ ଆଉ ଭିତରେ ଯାଉନି ମାଧ୍ୟମିକ ଫିଲୋସଫି କ'ଣ, କାରଣ ଏଠି ଲେନ୍ଦି ହେବ। ଦେନ୍ ଏଠି ଯଦି ଆମେ ଦେଖିବା ଯେଉଁ ଦିଗ୍ନାଗ କଥା ଯଦି ଦେଖିବା, that is ହେଉଛି ବୁଦ୍ଧିଷ୍ଟ ସ୍କଲାର। ଓକେ, ତ ଇଏ ହେଉଛି ବୁଦ୍ଧିଷ୍ଟ ସ୍କଲାର। ଦିଗ୍ନାଗ କହିଲେ କିଏ? ପାଖାପାଖି ଇଏ ଯଦି ଦେଖିବା, ଇଏ ମାନେ ଆରେ ସ୍କଲାର କହିଲେ କ'ଣ? ସେ ଜ୍ଞାନୀ ବୁଦ୍ଧି ସେଇ ସମୟରେ ଥିବେ। ସେ ବହୁତ ବଢ଼ିଆ ଗୋଟେ ବୁକ୍ ଲେଖିଥିଲେ, that is ରହୁଛି ତୁମର ପ୍ରମାଣ ସମୁଚ୍ଚୟ ଗୋଟେ ବୋଲି ବୁକ୍ ଲେଖିଥିଲେ। ସେଇ ପ୍ରମାଣ ସମୁଚ୍ଚୟ ବୁକ୍ରେ ସେ ପାର୍ଟିକୁଲାରଲି ମେନସନ୍ କରିଥିଲେ ଟ୍ରୁଥ୍ ନଲେଜ କେଉଁଟା ବା ଟ୍ରୁ ନଲେଜ କେଉଁଟା। ତ ସେଇ ନଲେଜ ଉପରେ ସେ ହେଉଛି ପାର୍ଟିକୁଲାରଲି ଯଦି ମୁଁ କହିବି ଦିଗ୍ନାଗ, ତ ସେଇ ବୁକ୍ ବି ପଚାରିଦିଏ କେତେବେଳେ ଯେଉଁ ପ୍ରଣାମ ପ୍ରମୁଚ୍ଚୟ କଥା କହିଲେ, ରାଇଟ୍? ଇଏ ହେଉଛି ଟିକେ ଜାଣିଥିବା ଦରକାର। ଦେନ୍ ହେଉଛି ନାଥମୁନି। ଏ ନାଥମୁନି କହିଲେ କ'ଣ? ଇଏ ହେଉଛି ବୈଷ୍ଣବ ସ୍କଲାରଟା ଥିଲେ। ଆରେ ସାଉଥ୍ ଇଣ୍ଡିଆର ଯାହା ବି ସବୁ ତୁମର ପ୍ରାୟ ସାଂସ୍କ୍ରିଟ ତାମିଲ ସ୍କୁଲ ଗୁଡ଼ା ସେ ବି ପ୍ରାୟ କରିଥିଲେ। ଓକେ, ଶ୍ରୀନଗରମ ଠାରେ ଯେଉଁ କହିବେ ତାମିଲନାଡ଼ୁର, ତ ଇଏ ମଧ୍ୟ କରିଥିଲେ ସେଠି ବହୁତ ଗୁଡ଼ା। ତ ଇଏ ଅବଭିୟସଲି ହେଉଛି ଯଦି ଦେଖିବ ବୈଷ୍ଣବ ମାନେ ୱାନ୍ଟାକୁ ଏଇକୁ ଏଇ କରୁଛେ। ତ ଅପସନ୍ ନମ୍ବର ତାହେଲେ କେଉଁଟା ହେଇଯିବ ମୋତେ କୁହ? ତାହେଲେ ଦୁଇଟା ଠିକ୍ ହେଲା କହିଲି, ଇଏ ତ ଭୁଲ ହେଇଗଲା ପ୍ରଥମଟା, ଇଏ ଠିକ୍ ହେଲା, ଇଏ ଠିକ୍ ହେଲା, ତାହେଲେ କେତେଟା ପେୟାର ହେବ? ଦୁଇଟା ପେୟାର ଠିକ୍ ହେବ। I Hope clear ରହୁଛି ନା ଏସବୁ ଜିନିଷ ଠିକ୍ ତ ବୁଝା ପଡ଼ୁଥିବ, I Hope, ଠିକ୍ ନା ନାହିଁ? ତ ନେକ୍ସଟ ଆମେ ହେଉଛି ଦେଖିଦେବା, ତ ଲେନ୍ଦି ହେଇଯାଉଛି ଅଲରେଡ଼ି। ଏଇଠି ହେଉଛି କ'ଣ କୁହାଯାଇଛି ଦେଖ, ନେକ୍ସଟ କ୍ୱେଶ୍ଚନ୍। ହଁ, ବାସ୍ ଏଇଠି ତ with reference to Indian history, Consider the following statement. ତ କୌଣସି ଷ୍ଟେଟମେଣ୍ଟ ଦିଆହେଇଛି, ଏମାନଙ୍କ ଭିତରୁ କରେକ୍ଟ ନା ଇନକରେକ୍ଟ ପଚାରିଛି ନା କରେକ୍ଟ କଥା ପଚରା ହେଇଛି। ଓକେ, ତ କରେକ୍ଟ କେଉଁଗୁଡ଼ା ଦେଖୁଛ, ତ ତାକୁ ଟିକେ ଆଇଡେଣ୍ଟିଫାଇ କର, ଆଉ ନହେଲେ କିଛି ନାହିଁ। ଓକେ, ତ କରେକ୍ଟ କ'ଣଟା ଲାଗୁଛି ଦେଖ। ପ୍ରଥମ ପଢ଼ ତାକୁ କ'ଣ ଦିଆହେଇଛି। ଷ୍ଟେଟମେଣ୍ଟ 1, the first Mughal ହେଉଛି ଇନଭେଜନ୍ ଯେତେବେଳେ ଆସିଥିଲେ ଇଣ୍ଡିଆରେ, ହ୍ୟାପେନ୍ ହେଉଛି ଡ୍ୟୁରିଂ the reign of କାହାର ରିଜନ୍ ନା ଜଲାଉଦ୍ଦିନ ଖିଲଜି। ଖିଲଜି କିଏ ସମୟରେ ଥିଲେ, ଠିକ୍ ନା ନାହିଁ? ମୋଗଲ ଯିଏ ପ୍ରଥମ ଆସିଥିଲେ କେଉଁ ସମୟରେ ଥିଲେ? ତ ଇୟର୍ ଯଦି ଜାଣିଥିବ, ବିଟୱିନ୍ ହେଉଛି କେତେରେ ତୁମ ଯଦି ମୋଗଲ ଇନଭେଜନ୍ କଥା କୁହାଯିବ, 1240ରୁ 66 ପାଖାପାଖିରେ, ଠିକ୍ ନା ନାହିଁ? ତ ସେଇ ପିରିୟଡ଼ରେ ଯଦି ଆମେ ଦେଖିବା, ପ୍ରଥମ ଯେ ମାନେ one type of policy of annexation ଯେ କହିବି ଯଦି ଇଣ୍ଡିଆ ପ୍ରତି ତାଙ୍କର ଥିଲା, that is ସେଇ ଟାଇମ୍ରେ ଥିଲା। ତ one type of non aggregation ଯେଉଁ ଏଇରେ ଥିଲେ ସେମାନେ, ଠିକ୍ ନା ନାହିଁ? ତ ପାଖାପାଖି ଦିଲ୍ଲୀରେ କିଭଳିଆ ପହଞ୍ଚିଥିଲେ, କ'ଣ ଥିଲା, ଇଏ ପ୍ରଥମ ଷ୍ଟେଟମେଣ୍ଟ ଭୁଲ ହେଇଯିବ ଓବିୟସଲି। ଦେନ୍ ଏଠି ଯଦି ଆମେ ଦେଖିବା, ଡ୍ୟୁରିଂ the reign of ହେଉଛି ଆଲାଉଦ୍ଦିନ ଖିଲଜି, ୱାନ୍ ମୋଗଲ ହେଉଛି ଆସଲ୍ଟ ହେଉଛି ମାର୍ଚ ଅପ୍ ହେଉଛି ଦିଲ୍ଲୀ ଆଣ୍ଡ ହେଉଛି ବିସାଇଡ୍ସ ଦ ସିଟି ଉପରେ ରହିଥିଲେ। ତ ଅବଭିୟସଲି ସେମାନେ ହେଉଛି ଆସିଥିଲେ ଏବଂ ସିଟି ଉପରେ ସେଠି ଏଇ କରିଥିଲେ। ତ ଅବଭିୟସଲି ଏଇଟା ଆଲାଉଦ୍ଦିନ ଖିଲଜି ହେଇଯିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଠିକ୍ ଆସିଯିବ। ଓକେ, ପଢ଼ ତାକୁ ନିଜ ତରଫରୁ ପଢ଼ କ'ଣ କୁହାହେଉଛି। ଦେନ୍ ହେଉଛି ବେସିକ୍ ବୁକ୍ରେ ସବୁ ଜିନିଷ ଅଛି ଯେ ମୋହମ୍ମଦ ବିନ୍ ତଗଲକ ହେଉଛି ତୁମ ଟେମ୍ପୋରାରୀ ଲଷ୍ଟ ଯେଉଁ ପର୍ସନ୍ ଅଫ୍ ହେଉଛି ନର୍ଥ ୱେଷ୍ଟ ଅଫ୍ ହେଉଛି କିଙ୍ଗଡମ୍ ଇନ୍ ନା ସରି ଇନ୍ ଟୁ ଏ ନାଇଁ କିଙ୍ଗଡମ୍ ଟୁ ମୋଗଲ। ଓକେ, ତ ଏ କଥା ଏଇଟା କେବେ ବି ନାହିଁ। ସେମିତି ଯଦି ଆମେ ଦେଖିବା, that ହେଉଛି ପାର୍ଟିକୁଲାରଲି ଆମେ ଭୁଲ ବି ଷ୍ଟେଟମେଣ୍ଟଟା କହିଦେଇପାରିବା। ଓକେ, ତ ତାକୁ ଦେଖ, ଇଏ ଅପସନ୍ ନମ୍ବର କେଉଁଟା? ତ ଖାଲି ବିଟା ହିଁ ଏଠି ଠିକ୍ ଆସିବ। ଓକେ, ଆଉ ବୁଝଉନି ଆକ୍ଚୁଆଲି କେମିତି ମୋଗଲ ଆସିଲେ। ଯଦି ବି ହେବ ନେକ୍ସଟ ଦେଖିବା, ଅଲରେଡ଼ି ନହେଲେ ଲେନ୍ଦି ହେଇଯିବ। ଓକେ, ଆଉ କିଛି କ୍ୱେଶ୍ଚନ୍ ଅଛି ଦେଖିବା। ତ ଦେଖ, ଯେଉଁମାନେ ଯଦି ବୁଝି ହେଉନି ତ ତାକୁ ପଜ୍ କରିକିନା ତ ଜାଣି ହେବ। Okay, with reference to Indian history, who of the following were known as ହେଉଛି କୁହ୍ଲଣ, ତୁମର ହେଉଛି ଯେଟା ପାର୍ଟିକୁଲାର କୁହାଯିବ କୁଲ୍ଲାଦରଣ। କୁଲ୍ଲାଦରନ। ତ କୁଲ୍ଲାଦରନ କହିଲେ କ'ଣ ଜିନିଷଟା ସେ ପଚାରିଛି। କୁଲ୍ଲାଦରଣ କହିଲେ ଇଏ ବହୁତ ମାନେ ଯଦି କହିବି ଇଏ ଆକ୍ଚୁଆଲି ଏଇଟା ହେଉଛି ସୈୟଦମାନଙ୍କୁ କୁହାଯାଉଥିଲା। ତ ସୈୟଦ ଗୁଡ଼ା କେଉଁ ଗୁଡ଼ା ନା ଏମାନେ ନିଜକୁ ମାନେ କାହାର ଡିସେଣ୍ଡେଣ୍ଟ ଭାବରେ ମୁଁ ଯଦି କହିବି, ଏମାନେ ହେଉଛି ମାନନ୍ତି ଏଇ ଯେଉଁ ପ୍ରଫେଟର ଡିସେଣ୍ଡେଣ୍ଟ ଭାବରେ ଏବଂ ତାଙ୍କର ଯେଉଁ ୱାନ୍ ଟାଇପ୍ ଯଦି ଥ୍ରୋ ଏଇ ଯେ ମାନେ ଡଟର ଯେଉଁ କିଏ ଥିଲେ, ସେଇଟା ତାଙ୍କ ନାଁଟା ଯେଉଁଠି ହେଉଛି ଫାତିମା। ଓକେ, ଏଇଥରରେ ମାନେ ସେମାନେ ନିଜକୁ ହେଉଛି ଭାବନ୍ତି ଡିସେଣ୍ଟ ଭଳିଆ ଏବଂ ତାଙ୍କର ହେଉଛି କିଛି ପଏଣ୍ଟେଡ଼ କ୍ୟାପ୍ ଲଗାଇଥାନ୍ତି। କ୍ୟାପ୍ଟା ଯେଟା ତୁମର ହେଉଛି ୱେୟାର ପିନ୍ଧିଥାନ୍ତି, ଯେଟା ହେଉଛି ଯଦି କହିବା ସେଇଟାକୁ କୁଲା ନା କ'ଣ କୁହାଯାଏ। ଓକେ, ତ ସେଇ ପାଇଁ ଇଏ ହେଉଛି କୁଲାଦରଣ ଥିଲା। ଆଉ ୟାର ରିଲେଟେଡ଼ ବି ବହୁତ ଜିନିଷ ଅଛି, ଯେଭଳିଆ ଏମାନେ ହେଉଛି କେମିତି ମୁସଲିମ ସୋସାଇଟିରେ ଏମାନଙ୍କୁ ଗୋଟେ କ'ଣ ସ୍ପେଶିଆଲ ଗୋଟେ ରେସପେକ୍ଟ ମିଳିଥାଏ ଏମାନଙ୍କୁ। ଓକେ, ତ ଏଇ ଯେଉଁ ସୈୟଦମାନଙ୍କୁ, ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ଠିକ୍ ନା ନାହିଁ? ତ ମୁସଲିମ ସୋସାଇଟିରେ ଯଦି ଦେଖିବା, ଇଭିନ୍ ସେ ଯେ ତିମୁର ଗୁଡ଼ା ଯେଗୁଡ଼ା ବି ତାକୁ ମାନେ ପ୍ରୋଟେକ୍ଟ କରୁଥିଲେ ଏଇ ଯେଉଁ ସୈୟଦ ଲାଇଫ୍ ଉପରେ, ତ ବହୁତ ତା ଉପରେ ବି ରହିଛି ଯେ ଆମେ ମେଡ଼ିଭାଲ ଉପରେ ଯେତେବେଳେ ଦେଖିବା ତା ଉପରେ ଆହୁରି ଡିସ୍କସ୍ କରାଯିବ। ଓକେ, ତ ଏଠି ଯଦି ଦେଖିବା, ପଜ୍ କର, ଆଟେଣ୍ଡ କର, that ହେଉଛି option number D will be more appropriate answer here. I hope clear. ତ ନେକ୍ସଟ ଯିବା। ହଁ, ଦେନ୍ ଏଠି ଗୋଟେ କ୍ୱେଶ୍ଚନ୍ ପଚରା ଯାଇଛି। ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରଖାଯାଇଛି ଏଠି, ଖାଲି ପଚରା ହେଇଛି ଦେଖ, with reference to Indian history, ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ତ ଦେଖ ପଢ଼, 1, 2, 3, ଏମାନଙ୍କ ଭିତରୁ କେଉଁଟା କରେକ୍ଟ ବୋଲି ପଚାରିଛି। ଓକେ, ତ ପଢ଼ ତାକୁ କ'ଣ ଦିଆହେଇଛି। ଠିକ୍, ଡଚ୍ ଯିଏକି ଏଷ୍ଟାବ୍ଲିଶ କରିଥିଲେ there factory ବା ୱେୟାର ହାଉସେସ୍ ଅନ୍ the ହେଉଛି east coast on the land granted to them by Gajapati ruler. Very important, Odisha କଥା ଆସିଗଲା ନା ନାଇଁ? ଦେନ୍ ହେଉଛି ଆଲଫଜ ଦି ଯେଉଁ ଯିଏ ବି ରହିଲା ଇଏ that is ରହୁଛି ଗୋଆର ଇଏ କରିଥିଲେ ବିଜାପୁର ସଲତନେଟ୍ ପାଖରେ କହିଲା। ଓକେ, ଦେନ୍ ଏଇଠି କ'ଣ ପଚରା ହେଉଛି ଯେ English East India Company establish ହେଇଥିଲା ଫ୍ୟାକ୍ଟ୍ରି ଏଟ୍ ହେଉଛି ମାଡ୍ରାସ, ହେଉଛି ପ୍ଲଟ୍ ଯାହା ବି ରହିଲା, that ହେଉଛି ରିଜନାଲ ବିଜୟନଗର ଏମ୍ପାୟାର କଥା କହୁଛି। ତ ତାକୁ ପଜ୍ କର ଏବଂ ନିଜେ ଆଟେଣ୍ଡ କର, ଆକ୍ଚୁଆଲି ମାଗୁଛି କ'ଣ ଜିନିଷଟା, ଠିକ୍। ତ ଏଇ ହେଉଛି କଥା। ତ ସମସ୍ତେ ଗୋଟେ କଥା ଜାଣିଥିବ, ଏଇ ଯେଉଁ ଆମର ଓଡ଼ିଶାର ଏଇ ପ୍ରଥମ ପଏଣ୍ଟକୁ ବୁଝ ଆଗ। ଏଇ ଓଡ଼ିଶାର ଯେତେବେଳେ ଆମର ହେଉଛି କିଏ ଥିଲେ ସେଇଟା that ହେଉଛି ଗଙ୍ଗ ବଂଶ ଗୋଟେ ଥିଲା, ଠିକ୍ ନା ନାହିଁ? ସମସ୍ତେ ଶୁଣି ଜାଣିଛ ଗଙ୍ଗ ବଂଶ। ତ ଏଇ ଯେଉଁ ଗଙ୍ଗ ବଂଶ ଥିଲା, ଯେତେବେଳେ ଇଏ ସକ୍ସିଡ୍ କରିଥିଲା, ଯଦି ମୁଁ କହିବି ଆଉ ଗୋଟେ ଯେ ତାପରେ ପରେ ଯଦି ସକ୍ସିଡ୍ କରିଥିଲା, ତ କେଉଁ ବଂଶଟା ଆସିଥିଲା? That is ହେଉଛି ସୂର୍ଯ୍ୟବଂଶୀ ଗଜପତି। ଓକେ, ସୂର୍ଯ୍ୟବଂଶୀ ଗଜପତି ଆସିଥିଲା। ତ ସେଇ ୟାର ଯେଉଁ ଲାଷ୍ଟ ରୁଲର ଥିଲେ, ତ ତାଙ୍କୁ କିଏ ମାରିଥିଲେ? ତ ଜାଣିଥିବ ଯିଏ ତୁମର କ'ଣ ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ମାରିଥିଲେ। ଗୋବିନ୍ଦ ବିଦ୍ୟାଧର ପାଖାପାଖି 1500 ତୁମର ହେଉଛି 40 ନା 41 ପାଖାପାଖିରେ ମାରିଥିଲେ ତାଙ୍କୁ, ଲାଷ୍ଟ ରୁଲର ଯିଏ ଥିଲେ। ତ ତାଙ୍କୁ ମାରିଲା ପରେ ଇଏ ହେଉଛି ଲାଷ୍ଟରେ ପୁଣି କ'ଣ ଡାଇନେଷ୍ଟି କରିଥିଲେ? ତୁମର ଭୋଇ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ଗୋବିନ୍ଦ ବିଦ୍ୟାଧର। ଓକେ, ତ ଇଏ ବେସିକ୍ ବେସିକ୍ ଜିନିଷ କହିଦେଲି। ତ ମୋତେ ଏଇଠି ପଚାରିଛି କ'ଣ ନା ଡଚ୍ ମାନେ କେବେ ଫ୍ୟାକ୍ଟ୍ରି ତୁମର ଏଷ୍ଟାବ୍ଲିଶ କରିଥିଲେ? ଡଚ୍ ମାନେ ତ ଆସେ ତୁମର ଯଦି ଦେଖିବ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କଲେ 1602ରେ, 1602ରେ ଆସିଲେ, ଠିକ୍ ନା ନାହିଁ? ତ ଇଏ କିଛି ମ୍ୟାଚିଂ ହେଉଛି କି? ଡେଟ୍ ହିଁ ମ୍ୟାଚିଂ ହେବନି ଯଦି କ୍ରୋନୋଲୋଜି ଗୁଡ଼ା ଟିକେ ମନେ ଥିବ, ଠିକ୍ ନା ନାହିଁ? ତୁମେ ଜାଣିଥିବ ଯେମିତି କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ରଦେବ କଥା, ଠିକ୍ ନା ନାହିଁ, ଓଡ଼ିଶା ହିଷ୍ଟ୍ରିର। ତ ଏସବୁ ଜାଣିଥିବ ଯଦି ବି ଟିକେ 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 ଅନଲାଇନ୍ରେ ବି ଏସବୁ ମାଇଣ୍ଡକୁ ଆସିଯିବ। ଓକେ, ତ ଇଏ ଯେମିତି ତୁମର ଭାନୁଦେବ ଫୋର୍ ମାନେ ଅଣ୍ଡରରେ ଥିଲେ, କିଏ ମିନିଷ୍ଟର ଥିଲେ ଯେଉଁ ୱାନ୍ ଟାଇପ୍ ଅଫ୍ କପିଳେନ୍ଦ୍ର ଦେବ ସେଇ ସମୟରେ, ତ ବହୁତ ଇଏ ଥିଲା। ତ ଅପସନ୍ ୱାନ୍ ଏଇଠି ଆମେ ଜଣେ ଏଲିମିନେସନ୍ ବି କରିଦେଇପାରିବା, ତ ଲିଭେଇ ଦିଅନ୍ତା ତାକୁ ଆଗ ବାସ୍। ଏଇଠି ତ ଅପସନ୍ ୱାନ୍ ଆମେ ହେଉଛି କ'ଣ କରିବା, ଜଣେ ଏଲିମିନେସନ୍ କରିଦେଇପାରିବା, ଠିକ୍ ନା ନାହିଁ? ତ ସେଇ ଆଧାରରେ ମୁଁ କହିଦେଲି, ଆଉ କିଛି ନାହିଁ। ତ ଯଦି ଏଇ ସେକେଣ୍ଡ ପଏଣ୍ଟକୁ ମାର୍କ କର, ଏଠି କ'ଣ କୁହାହେଉଛି? ଇଏ ଯିଏ ବି ଥିଲେ, ଇଏ ହେଉଛି ଗୋଆକୁ ମାନେ କ'ଣ କରିଥିଲେ? ତ ବିଜାପୁରରେ ସଲତନାଟ ଇଏରେ ଏଇ କରିଥିଲା। ତ ଅବଭିୟସଲି ଇଏ ବି ଥିଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। 15 ପାଖାପାଖି ତୁମ ଯଦି ଦେଖିବ 1510 ପାଖାପାଖିରେ ହେଇଥିଲା ଗୋଆ ପାଖ ଯଦି କଥା ଆସେ, 1500 ତୁମର 10 ପାଖରେ। ଓକେ, ତ ଇଏ ଠିକ୍ ହେବ ପଏଣ୍ଟ। ଦେନ୍ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ ହେଉଛି ଫ୍ୟାକ୍ଟ୍ରି ଏଠି ହେଉଛି ମାଡ୍ରାସ ଏବଂ ସେଠି ଏଇ ଆମ ଯେଉଁ ବିଜୟନଗର ଯିଏ ବି ଥିଲା, ତ ସେଠି ଏଇ କରାହେଇଥିଲା, ଠିକ୍ ନା ନାହିଁ? ତ ଇଏ ବି ପଏଣ୍ଟ ଯଦି ଆମେ ଦେଖିବା, ମାର୍କ କରିବା, ଇଏ ବି ଠିକ୍ ଆସିବ, କିଛି ନାହିଁ। କାରଣ ଦେଖ, ଇମ୍ପୋର୍ଟାଣ୍ଟ ହେଉଛି ଏଇ ପାଇଁ 1611 AD କଥା କହୁଛେ ମୁଁ। 1611 ବ୍ରିଟିଶ ଯେତେବେଳେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସାଉଥ ଇଣ୍ଡିଆର କେଉଁଠି ମଛଲିପଟ୍ଟନମର ଯଦି ଏଇ କରିଥିଲା, ତ ସେତେବେଳେ ପାଖାପାଖି ତୁମେ ଯଦି ଦେଖିବ ମେନ୍ ସେଣ୍ଟର ଯେ ଆକ୍ଟିଭିଟି ଗୁଡ଼ା ଯାହା ବି ଥିଲା ସବୁ ସିଫ୍ଟ ହେଇଯାଇଥିଲା ମାଡ୍ରାସ ଆଡ଼କୁ, ଠିକ୍ ନା ନାହିଁ? ମାଡ୍ରାସ ଆଡ଼କୁ ସିଫ୍ଟ ହେଇଥିଲା। ତ ସେଇ ପାଇଁ ପରେ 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 ଯଦି ଦେଖିବ ତୁମର ଏଇଠି ଯେଉଁ ଲେଖା ହେଇଛି ଏଷ୍ଟାବ୍ଲିଶ ଥିଲା, ତ ମୁଁ କ'ଣ କହିଲି, ସିଫ୍ଟ ହେଇଥିଲା। ଏବଂ ସେମାନେ ପାଖାପାଖି ଯେଉଁ 1639 ଯଦି ଏଠି କଥା କହିବା ଯେ ଚଣ୍ଡିଗଡ଼, ମାନେ ଚଣ୍ଡିଗଡ଼ କହୁଛି, ଗୋଟେ କ'ଣଟା ଚନ୍ଦ୍ରଗିରି ନା କ'ଣ ଥିଲା, ତ ସେଠୁ ଯେତେବେଳେ ଦେଖିବ ପାଖାପାଖି ହେଇଥିଲା, ତ ସେଇ ରେସ୍ପେକ୍ଟରେ ବିଜୟନଗର ତୁମର ଏମ୍ପାୟାରଟାକୁ ସେ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ, ଠିକ୍ ନା ନାହିଁ? ତ ବହୁତ ଫୋର୍ଟ ଗୁଡ଼ା ବି ସେଠି କରିଥିଲେ ସେମାନେ ବି ଦେଖିବ। ଓକେ, ତ ଫୋର୍ଟ ସେଣ୍ଟ ଜର୍ଜ କଥା ବି ଆସିବ ସେଇ ପାଖାପାଖି, ତ ରିଲେଟେଡ୍ ଟର୍ମ। ଓକେ, ଇଏ ହେଉଛି ଥିଲା, ଇଏ ଦେଖିବ ଯଦି ବି ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଅପସନ୍ ନମ୍ବର 2 3 ଦେଖ ଯେଉଁଠି ଥିବ ସିଏ ହେଉଛି ଆନ୍ସର୍ ହେଇଯିବ। ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ନେକ୍ସଟ ଦେଖିବା। ତ ଲେନ୍ଦି ହେଇଗଲାଣି ଲେକ୍ଚର, ଆଉ ଗୋଟେ ସିସାଟ୍ର ଲେକ୍ଚର ଦେଇଦେବା। ଓକେ, ତ ସିସାଟ୍ର ତ ନିଜେ ପ୍ରାକ୍ଟିସ୍ କରିବ ସେସବୁ ଜିନିଷ। ଓକେ, ତ ମୁଁ ଖାଲି ଏମିତି ଦେଇଦେବି ଖାଲି କ୍ୱେଶ୍ଚନ୍ ଇଏରେ, ତ ବେସିସ୍ରେ ସେଗୁଡ଼ା ପଜ୍ କରିବ, ସେଠି ବୁଝେଇବାର କିଛି ନାହିଁ, ମ୍ୟାଥ୍ କ୍ୱାଲିଫାଇଂ ପେପର୍, ଠିକ୍। ତ ସେସବୁ ଜିନିଷ ପ୍ରାକ୍ଟିସ୍ କରିବ। 33% ବୋଧେ I Hope ତୁମର କ୍ୱାଲିଫାଇଂ ତ ରହୁଛି ସିସାଟ୍ରେ। ତ ଏତେ ବି ୱରିଡ୍ ହେବାର ନାହିଁ, ଏତେ ବି ନାହିଁ, ସିମ୍ପଲ୍ ବେସିକ୍ରେ କରିବ, ଟାଇମ୍ ବି ତ ଆଭେଲେବଲ୍ ରହିବ। ଦେଇଦେବି ନହେଲେ ୟା ପରେ ଗୋଟେ ସିସାଟ୍ର ଲେକ୍ଚର। ଓକେ, ତ ତାକୁ ପ୍ରାକ୍ଟିସ୍ କରିବ, ସବୁ ନିଜେ ଯେତେ ପ୍ରାକ୍ଟିସ୍ କରିବ ସେସବୁ ଜିନିଷ ସେତେ ଷ୍ଟ୍ରଙ୍ଗ ରହିବ, ନହେଲେ ସେମିତି କିଛି ନାହିଁ ସେଠି। ଓକେ, ତ ମେନ୍ ହେଉଛି ମେନ୍ସ ପେପରରେ ଯେଉଁମାନେ ତ ର୍ୟାଙ୍କିଙ୍ଗ 1750 ମାର୍କ I ସେଇଠି ତ ର୍ୟାଙ୍କିଙ୍ଗ ରହିବ, ଠିକ୍। ତ ଏ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ କୁହାହେଉଛି ନା ଏକର୍ଡ଼ିଂ ଟୁ ହେଉଛି କୌଟିଲ୍ୟସ୍ ଅର୍ଥଶାସ୍ତ୍ର, which one of the following is the are correct? ତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ସେ କିଛି ଷ୍ଟେଟମେଣ୍ଟ ଗୁଡ଼ା ମେନସନ୍ କରାହେଇଛି। ଓକେ, ତ ସେଇ ଷ୍ଟେଟମେଣ୍ଟ ଆଧାରରେ ସେ ପଚାରିଛି କେଉଁଗୁଡ଼ା ଠିକ୍ କ'ଣ ନାହିଁ। ସେ ଯେତେବେଳେ ଆରେ ଫାଷ୍ଟ କଥା ତ ଜାଣିବା ଦରକାର ଯେ କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ ବୋଲି, ଠିକ୍ ନା ନାହିଁ? ଆଉ କୌଟିଲ୍ୟଙ୍କର ଆହୁରି ତିନି ଚାରିଟା ନାଁ ଅଛି, ସେଗୁଡ଼ା କ'ଣ କ'ଣ କମେଣ୍ଟ ସେକ୍ସନ୍ ଜାଣିଛ ଯଦି ଲେଖ। ଓକେ, ତ ଇଏ ହେଉଛି ସେ ପ୍ରଥମ କ୍ୱେଶ୍ଚନ୍ କହିଲା ଯେ ପ୍ରଥମ ଷ୍ଟେଟମେଣ୍ଟ କହିଲା ଯେ a person could be a slave। Slave କହିଲେ କ'ଣ? ଦାସ ଯେଟା କୁହାହେଉଛି। A person could be a slave as a result of judicial punishment। ତାଙ୍କର ସେତେବେଳେ ଯାହା ବି ସବୁ ନ୍ୟାୟଗତ ଭାବରେ ଯଦି ଯାହା ବି ତୁମ ଦଣ୍ଡ ମାନେ ପ୍ରଣୟନ ଦେଉଥିଲେ ଯେ ଜଣକକୁ ଧରାଯାଉ ଧରା ଖରାପ କାମ କଲା କିମ୍ବା ଜଣେ କ୍ରିମିନାଲ ଟାଇପ୍ର ଆକ୍ଟିଭିଟି କିଛି କଲା, ତାକୁ ତାଙ୍କ ଜୁଡ଼ିସିଆଲି ଯେ ପନିସମେଣ୍ଟଟା ମିଳୁଥିଲା ଯେଉଁ ନ୍ୟାୟଗତ ଭାବରେ ସଙ୍ଗତରେ ଯେ ତୁ ଏଇନା ହେଉଛି ଗୋଟେ ଦାସ ରହିବ, ୱାନ୍ ଟାଇପ୍ ଏଇ ଟାଇପ୍ର। ତ ଇଏ ହେଉଛି ସ୍ଲେଭ୍ ଆକାରରେ ବି ତୁମେ ଦେଖୁଥିଲ, ରାଇଟ୍? ତ ପଏଣ୍ଟ ଠିକ୍ ହେବ, ସେତେବେଳେ ଥିଲା ନା କ'ଣ। ଦେନ୍ ହେଉଛି ଯଦି ଦେଖିବା, if a female slave bore, ଆଚ୍ଛା ଧାରଣ କରିଥାଏ, if a female slave bore her ହେଉଛି ମାଷ୍ଟର ସନ୍, ଓକେ, ତାହେଲେ she was legally free, ତାହେଲେ ତାଙ୍କୁ ଫ୍ରି କରିଦିଆଯିବ ଲିଗାଲି। ଓକେ, ତ I think ଏ ହେଉଛି ବୁଝିପାରୁଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? Then if a son born to the ହେଉଛି ଫିମେଲ୍ ସ୍ଲେଭ୍, ସେଇ ଯିଏ ବି ତୁମର ଫିମେଲ୍ ସ୍ଲେଭ୍ଟା ଥିଲା, ତ ତାକୁ ଯଦି ୱାଚ୍ ହେଉଛି ଦେଖ ଫାଦର ବାଇ ହେଉଛି କାହା ଦ୍ୱାରା? ଯେ ମାଷ୍ଟର ଦ୍ୱାରା, ମାଲିକ ଦ୍ୱାରା ଯିଏ ଥିବ, ଠିକ୍ ନା ନାହିଁ? ତା ସନ୍ ୱାଚ୍ ହେଉଛି ଏଣ୍ଟାଇଟେଡ୍ ଯେ ଲିଗାଲ ଷ୍ଟାଟସ୍ ତାକୁ ବି ମଧ୍ୟ କିଏ ଭଳିଆ ନା ମାଷ୍ଟର ସନ୍ ଆକାରରେ ତାଙ୍କୁ ଲିଗାଲ ଷ୍ଟାଟସ୍ ମିଳିବ। କ୍ଲିୟର? ତ ଇଏ ବି ଥିଲା ସେଇଭଳିଆ ପଏଣ୍ଟ ଠିକ୍ ଥିଲା। ତ ତିନିଟା ଯାକ ଅବଭିୟସଲି ଦେଖିବା ଯଦି ପଏଣ୍ଟେଡ଼ ଠିକ୍ ଅଛି, ଏଠି କିଛି ସେଇଭଳିଆ ଭୁଲ ନାହିଁ। ଓକେ, ତ I think ଇଏ ହେଉଛି ଠିକ୍ ଅଛି, ଯାହା ବି ଡିସ୍କସ୍ କଲେ ଏସବୁ ଜିନିଷ ବେଶ ବେଶୀ ଥିଲା, ଆହୁରି ବି ଜିନିଷ ଅଛି ତା ଭିତରେ କହିବା ପାଇଁ, କାରଣ ଲେନ୍ଦି ହେଇଯାଉଛି ଜିନିଷ। ତ ଯେତିକି ହେଉଛି ସମ୍ଭବ ସେତେ ରିପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରୁଛି। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ତ ଠିକ୍ ଅଛି, thanks for watching.